ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ସହ ବନ୍ଧିତ ନାଲକୋ ଠିକା ଶ୍ରମିକ ସଂଘର ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଛି। ଏଥିରେ ଠିକା ସଂଘର ସଭାପତି ଅଭୟ ସାମଲଙ୍କ ନେତୃତ୍ୱରେ ସହସ୍ରାଧିକ ଠିକା ଶ୍ରମିକ ଉପସ୍ଥିତ ଥିଲେ। ଠିକା ଶ୍ରମିକମାନଙ୍କ ସୁଖ ଦୁଃଖକୁ ହାତ ଧରି ଆଗକୁ କିପରି ଉନ୍ନତି ହୋଇପାରିବ ସେ ଦିଗରେ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ଠିକା ଶ୍ରମିକମାନଙ୍କୁ ସବୁ ପ୍ରକାର ସୁବିଧା, ମେଡିକାଲ, ଫାଇନାନ୍ସ, ବୋନସ୍ ଇତ୍ୟାଦି ଯୋଗାଇ ଦେବାକୁ ସଂଘ ପକ୍ଷରୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ମଜଦୁର ସଂଘ ଓଡ଼ିଶା ଶାଖାର ଉପସଭାପତି ମଦନ ମୋହନ ଧଳ, ଠିକା ଶ୍ରମିକ ସଂଘର ଉପଦେଷ୍ଟା ତଥା ନାଲକୋ ଏମ୍ପ୍ଲୟିଜ୍ ସଂଘର ସଭାପତି ନିର୍ମଳ ସାମଲ, ନାଲକୋ ଶ୍ରମିକ ସଂଘର ସିପିପି ସାଧାରଣ ସମ୍ପାଦକ ବିଭବ ଜେନା, କାର୍ଯ୍ୟକାରୀ ସଭାପତି ହେମନ୍ତ ପ୍ରଧାନ, ନାଲକୋ ଏମ୍ପ୍ଲୟିଜ୍ ସଂଘର ସାଧାରଣ ସମ୍ପାଦକ ରଞ୍ଜିତ ସାହୁ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଓଡ଼ିଶାର ସାଧାରଣ ସମ୍ପାଦକ ପ୍ରକାଶ ବେହେରା, ଅନୁସୂଚିତ ଜନଜାତି ସଂଘର ସଭାପତି ଶ୍ରୀକେଦାର ଦେହୁରୀ, ସାଧାରଣ ସମ୍ପାଦକ କୃଷ୍ଣଜଙ୍କ ଉପସ୍ଥିତ ଥିଲେ। ଶେଷରେ ସଭାପତି ଅଭୟ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଗୁଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଠିକା ଶ୍ରମିକ ସଂଘର ଆଜି ବାର୍ଷିକ ଉତ୍ସବ ଏବଂ ଆଜି ଦିନରେ ସେମାନେ ଆଇଏନ୍ଟିୟୁସିର ସଦସ୍ୟତା ନେବା ପାଇଁ ଆପ୍ଲିକେସନ୍ ଦେଲେ। ଆଉ ତାଙ୍କର ଯେଉଁ ମେନ୍ ଇସ୍ୟୁ ଗୁଡ଼ିକ ଅଛି, ଇସ୍ୟୁ ଗୁଡ଼ିକ ଭିତରେ ସେମାନଙ୍କର ଦରମା ଠିକ୍ ସମୟରେ ତାଙ୍କୁ ପେମେଣ୍ଟ କରାଯାଉନି। ଯଦିଓ ସରକାରଙ୍କ ନିର୍ଦ୍ଧାରିତ ସମୟ 1 ତାରିଖରୁ 10 ତାରିଖ ଭିତରେ ପ୍ରତି ମାସ ଦରମା ମିଳିବ, ମିଳୁନାହିଁ। ପ୍ରୋଭିଡେଣ୍ଟ ଫଣ୍ଡ, ଇଏସ୍ଆଇ ମଧ୍ୟ ଠିକ୍ ସମୟରେ ଡିପୋଜିଟ୍ କରାଯାଉନି, କାହିଁକିନା ପ୍ରତି ମାସର 16 ତାରିଖ ଭିତରେ ପିଏଫ୍, ଇଏସ୍ଆଇ ଡିପୋଜିଟ୍ ନହେଲେ ସେମାନଙ୍କର ପେନାଲ୍ଟି ଚାର୍ଜ କଣ୍ଟ୍ରାକ୍ଟର ଉପରେ, ତ କଣ୍ଟ୍ରାକ୍ଟର ମାନେ ମାନୁପୁଲେସନ୍ କରୁଛନ୍ତି। ତୃତୀୟ କଥା ହେଉଛି, ତାଙ୍କର ଯେଉଁ ଫାଇନାଲ୍ ପେମେଣ୍ଟ ହେଉଛି, ଠିକାଦାରମାନେ କାମ ସରିଲେ ଯେଉଁ ଫାଇନାଲ୍ ପେମେଣ୍ଟ ହେଉଛି, ଫାଇନାଲ୍ ପେମେଣ୍ଟ ତାଙ୍କୁ ଜମା ମିଳୁନାହିଁ। ତାକୁ ନ ମିଳିବା ଦ୍ୱାରା ସେମାନେ ଷ୍ଟାଚୁଟାରୀ ପ୍ରୋଭିଜନ୍ ଅଛି, ଆମର ନ୍ୟାଯ୍ୟ ଦାବି ଲୋକମାନେ ପାଉନାହାନ୍ତି। ଏଇଟା ହେଉଛି ମୁଖ୍ୟ। ଏଟାକୁ ଆମେ ଡିମାଣ୍ଡ କରିବୁ ଆଇଏନ୍ଟିୟୁସି ତରଫରୁ ନାଲକୋ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ, ଷ୍ଟେଟ୍ ଲେବର ଇନ୍ସୁରାନ୍ସ ପାଖରେ ଯେ ନାଲକୋରେ କାର୍ଯ୍ୟରତ ଠିକା ଶ୍ରମିକମାନଙ୍କୁ ଆଇନ ଅନୁସାରେ ତାଙ୍କର ସର୍ବନିମ୍ନ ଦରମା, ଠିକ୍ ସମୟରେ ଦରମା ଏବଂ ତାଙ୍କର ଯେଉଁ ପ୍ରାପ୍ୟ ଗ୍ରାଚୁଇଟି କୁହନ୍ତୁ, ବୋନସ୍ କୁହନ୍ତୁ, ରିଟ୍ରେଞ୍ଚମେଣ୍ଟ ବେନିଫିଟ୍ କୁହନ୍ତୁ, ଆକୁ ସେମାନେ ଦେବା ଉଚିତ। ତା ସହିତ ମୁଁ ମଧ୍ୟ ଗୋଟେ ପଦକ୍ଷେପ ନେଇଛି ଏବଂ ସମିତିଙ୍କୁ ଆଜି ଆହ୍ୱାନ କରିଛି ଯେ ଆଗାମୀ ଦିନରେ ଆମେ ଠିକା ଶ୍ରମିକମାନଙ୍କ ପିଲାମାନଙ୍କୁ ସରକାର ଯେହେତୁ ଡିମିନି ବାଢ଼ଉଛନ୍ତି, ଏଜୁକେସନ୍ ହେଉଛି ତାଙ୍କର ନୈତିକ ଅଧିକାର, ମୌଳିକ ଅଧିକାର, ତ ସେମାନଙ୍କ ପିଲାମାନଙ୍କୁ SVM ଏବଂ DPSରେ ପଢ଼ିବା ପାଇଁ ସୁଯୋଗ ଦିଆଯାଉ, ସେମାନଙ୍କୁ ରହିବା ପାଇଁ ଘର ଭଡ଼ା ବାବଦ କିଛି ପଇସା ଦିଆଯାଉ ଏବଂ ସର୍ବୋପରି ସେମାନଙ୍କ ଦକ୍ଷତା ଏବଂ କାର୍ଯ୍ୟ ଏକ୍ସପିରିଏନ୍ସକୁ ଦେଖିକି ନାଲକୋ ତାଙ୍କୁ ଗୋଟେ ସ୍ପେଶାଲ ପେ ପ୍ୟାକେଟ୍ ଦେଉ, ଯାହାଦ୍ୱାରା ସେମାନେ ଉତ୍ସାହିତ ହେବେ। ନାଲକୋ ଆଗାମୀ ଦିନରେ ଅଧିକା ପ୍ରଡକ୍ସନ୍ କରିବ, ଲାଭ ମଧ୍ୟ କରିବ।
ବିନୟ କୁମାର ତ୍ରିପାଠୀ, NVMSର ସଦସ୍ୟ। ଆମର ଏଠି ଗେଟ୍ ମିଟିଂ ହେଉଛି ଯେ ଆଗାମୀ ଅକ୍ଟୋବର 4 ତାରିଖ ଦିନ ଇଲେକ୍ସନ୍ ହେଉଛି ୟୁନିୟନମାନଙ୍କ ମଧ୍ୟରେ ରେକଗ୍ନିସନ୍ ପାଇଁ। ଏଥିପାଇଁ ଆମେ ଆମର ଆଭିମୁଖ୍ୟ କର୍ମଚାରୀମାନଙ୍କ ମଧ୍ୟରେ ପ୍ରକାଶ କଲୁ ଯେ ଏଠି ଯେତେ ଜମିହରା କର୍ମଚାରୀ ଅଛନ୍ତି, ତାଙ୍କର ରିଟାୟାରମେଣ୍ଟ ପରେ ତାଙ୍କର ଦାୟାଦମାନଙ୍କୁ, ତାଙ୍କର ଡିପେଣ୍ଡାଣ୍ଟମାନଙ୍କୁ ଏଠି ଯେଉଁ ନିଯୁକ୍ତି ହେବ ସେଥିରେ ସଂରକ୍ଷଣ ଦେବା ଏବଂ ଏଠି ଯେଉଁମାନେ 25, 30 ବା 35 ବର୍ଷ ହେଲା ବାହାର ଜିଲ୍ଲାରୁ ଆସି ନିରନ୍ତର ଚାକିରି କରିଛନ୍ତି, ଯାହାଙ୍କର ସେବାରେ ଏ କମ୍ପାନୀ ଆଜି ନବରତ୍ନ କମ୍ପାନୀର ମାନ୍ୟତା ପ୍ରାପ୍ତ ହେଇଛି, ତାଙ୍କର ଦାୟାଦ ବା ଡିପେଣ୍ଡାଣ୍ଟମାନଙ୍କୁ ମଧ୍ୟ କେମିତି ଚାକିରିରେ ସଂରକ୍ଷଣ ମିଳିବ ସେଇ ପ୍ରତିଶ୍ରୁତି ଆମେ ଦେଇଛୁ। ଏ ବିଷୟରେ ଆମେ ତ ଅଲରେଡ଼ି କେନ୍ଦ୍ର ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛୁ। ସେ ଆଗାମୀ ଦିନରେ ଏଥିପାଇଁ କିଛି ନୀତି ନିୟମ ପ୍ରଣୟନ କରିବେ ଆଉ ନାଲକୋ ବିଦ୍ୟୁତ ମଜଦୁର ସଂଘ ଏଇଟା କରିକିରି ଦେଖେଇବ। 2 ନମ୍ବର, ନାଲକୋ ବର୍ତ୍ତମାନ ନବରତ୍ନ କମ୍ପାନୀ ହିସାବରେ ପରିଗଣିତ ହେଉଛି। ଆଗାମୀ ଦିନରେ ଏଇଟା କେମିତି ମହାରତ୍ନ କମ୍ପାନୀରେ ପରିଣତ ହେବ ସେ ଦିଗରେ ମଧ୍ୟ ଆମେ ଉଦ୍ୟମ କରିବୁ। ଏଇ ଯେମିତି ଆମର ଲିନ୍ସର ପ୍ରୋଜେକ୍ଟ କାମ ସରିଗଲା, ଉତ୍କଳ ଡି ବ୍ଲକ ଓ ଉତ୍କଳ ଇ ବ୍ଲକ ଦୁଇଟି କୋଇଲା ବ୍ଲକ ବର୍ତ୍ତମାନ ସରକାର ନାଲକୋକୁ ଦେଇଛନ୍ତି। ପଟାଙ୍ଗୀ ମାଇନ୍ସ ମଧ୍ୟ ନାଲକୋକୁ ଦେଇଛନ୍ତି। ଏଇସବୁ ସଫଳତା ନାଲକୋ ବିଦ୍ୟୁତ ମଜଦୁର ସଂଘ ଏବଂ କେନ୍ଦ୍ର ସ୍ତରରେ ଭାରତୀୟ ମଜଦୁର ସଂଘର ଉଦ୍ୟମ ଯୋଗୁଁ ହୋଇପାରିଛି। ଏଇଥିପାଇଁ ଆଗାମୀ ଦିନରେ ନାଲକୋର ଏକ୍ସପାନ୍ସନ୍ ବି ହେଉଛି, ସେଇଥିପାଇଁ ନାଲକୋର ଲାଭ ମଧ୍ୟ ଆହୁରି ବଢ଼ିବ। ଆଗାମୀ ଦିନରେ ଏହା ନବରତ୍ନ ମାନ୍ୟତାରୁ ମହାରତ୍ନ ମାନ୍ୟତା ପ୍ରାପ୍ତ ହେବ ଏବଂ ଏଥିପାଇଁ ନାଲକୋ ବିଦ୍ୟୁତ ମଜଦୁର ସଂଘ ତାର ସମସ୍ତ ପ୍ରୟାସ କରିବ। ଏଇ ସଂକଳ୍ପ ନେଇ ଆମେ ନିର୍ବାଚନକୁ ଯାଇଛୁ। ଆମେ ଭାବୁଛୁ ଆମେ ନିଶ୍ଚିତ ଭାବରେ ଅକ୍ଟୋବର 4 ହେଉଥିବା ନିର୍ବାଚନରେ ଆମେ ବିଜୟ ଲାଭ କରିବୁ।
4 ତାରିଖ ଦିନ ନିର୍ବାଚନ ହେବାକୁ ଥିବାରୁ ସେଇଥିପାଇଁ ଆମେ ନାରାବାଜି ପ୍ଲସ୍ ଲୋକମାନଙ୍କୁ ଆମେ ଜଣାଉଛୁ ଆମର ପ୍ରାପ୍ୟ, ଆମର ଯାହା ଯାହା ପ୍ରୋବ୍ଲେମ୍ କ'ଣ କରିଛୁ, କ'ଣ ଆଗକୁ କରିବୁ, ତାର ସବୁ ଗେଟ୍ ମାଧ୍ୟମରେ ସବୁ ଜଣାଉଛୁ।
ଆପଣଙ୍କର ଯେଉଁ ଇଲେକ୍ସନ ପାଇଁ କ'ଣ ମାନେ ମୁଦ୍ଦା ନେଇକି ଆପଣ ଇଲେକ୍ସନ ମଇଦାନକୁ
ଇଲେକ୍ସନ ଯେଉଁ ମୁଦ୍ଦା ଆପଣ କହୁଛନ୍ତି, ଆମର ପ୍ରଥମ ହେଲା ପ୍ଲାଣ୍ଟ ସୁରକ୍ଷା, ସୁରକ୍ଷା କର୍ମଚାରୀ ସୁରକ୍ଷା, ପ୍ଲାଣ୍ଟକୁ କେମିତି ସୁରକ୍ଷା ଦେବୁ। ତ ତା ପାଇଁ ଆମର ଯେମିତି କର୍ମଚାରୀ ଅଭାବ, ବହୁତ ଅଭାବ, ତ ରିକ୍ରୁଟମେଣ୍ଟ ଫାଷ୍ଟ କରେଇବୁ। ଏତିକି ହେଉଛି ଆମର।
ଆଉ ବର୍ତ୍ତମାନ ଯେଉଁ ନାଲକୋର ଯେଉଁ ସମସ୍ୟା ରହିଥିଲା ବିଗତ ଦିନରେ, ସେ ସମସ୍ୟା ଉପରେ କ'ଣ କହିବେ?
ସମସ୍ୟା ଦେଖନ୍ତୁ, ଲାଖ ସମସ୍ୟା ତ ବର୍ତ୍ତମାନ ସୁଦ୍ଧା କହୁଛନ୍ତି ଯେ ପ୍ରାଇଭେଟେସନ୍, ବର୍ତ୍ତମାନ ସୁଦ୍ଧା ପ୍ରାଇଭେଟେସନ୍ ହେବାର କିଛି ନାହିଁ ବର୍ତ୍ତମାନ ସୁଦ୍ଧା ଯାହା, କାହିଁକିନା ବର୍ତ୍ତମାନ କେତେ କିଏ କେବେ ତ ବହୁତ କଥା କହୁଛନ୍ତି, କିନ୍ତୁ ପ୍ରାଇଭେଟେସନ୍ ହେବାର ଏମିତି କିଛି ନାହିଁ, କରେଇ ଦେବୁ ବି ନାହିଁ। ଆମ ଶ୍ରମିକ ସଂଗଠନ, ଆମ ଯେଉଁ ଏନ୍ବିଏମ୍ଏସ୍ର ଦୃଢ଼ ପ୍ରତିଶ୍ରୁତି, ବର୍ତ୍ତମାନ ସୁଦ୍ଧା ପ୍ରାଇଭେଟେସନ୍ ହେଇନାହିଁ କି ହେବୁ ନାହିଁ, କେବେ ବି କରିବାକୁ ଦେବୁ ନାହିଁ। ଲୋକମାନଙ୍କର, ଶ୍ରମିକମାନଙ୍କର ମେନ୍ ହେଉଛି ଲୋକଙ୍କୁ ତ ସ୍ଥାୟୀ ନିଯୁକ୍ତି କରିବୁ, କାହିଁକିନା ବର୍ତ୍ତମାନ ଆମର ଥିଲେ 1200 ସମଥିଙ୍ଗ ଥିଲେ, ବର୍ତ୍ତମାନ 386ରେ ପହଞ୍ଚିଲେଣି। ପ୍ଲାଣ୍ଟ ଚାଲିବା ପାଇଁ ବି ଏମ୍ପ୍ଲୟି ଟୋଟାଲ୍ ନାହାନ୍ତି। ତ ଯାହା ଆମର କଣ୍ଟ୍ରାକ୍ଟର ୱାର୍କର ଦ୍ୱାରା କାମ ଚାଲିଛି, ଆମେ ଚାହିଁବୁ ଯେ ସ୍ଥାୟୀ ନିଯୁକ୍ତି କେମିତି ହେବ ସେଇଟା ଟପ୍ ମ୍ୟାନେଜମେଣ୍ଟ ଡିସ୍କସ୍ କରିକି ପ୍ଲସ୍ ପ୍ରଶାସନ କଥା କରିକି ଆମେ ତାକୁ ପ୍ଲାନ୍ କରିବୁ। ପାର୍ଶ୍ୱିକର ଯେମିତି ପ୍ରଥମ ଯେଉଁ ହେଇଥିଲା, ପାରିପାର୍ଶ୍ୱିକ ଯେଉଁ କାମ ହେଉଥିଲା, ତ କେଉଁଠି ରୋଡ଼ ହେବ, କେଉଁଠି ମେଡ଼ିକାଲ ଟ୍ରିଟମେଣ୍ଟ ଯେମିତି ଚାଲିଥିଲା ସେମିତି କଣ୍ଟିନ୍ୟୁ। ତାପରେ ଆଉ ଟିକେ ଦୃଢ଼ ଦେବୁ, ଯେହେତୁ ଆମର ସରକାରଙ୍କୁ ଜଣେଇବୁ, ତ ସରକାର ଯେହେତୁ ଆମର ତଳେ ସରକାର ଉପରେ ସରକାର, ତ ସମସ୍ତଙ୍କୁ ଜଣେଇକି ତାର କ'ଣ ପ୍ରୋବ୍ଲେମ୍ ଅଛି ସବୁ ଆମେ କରିକି ତାଙ୍କୁ ନିର୍ଦ୍ଦେଶ ଦେବୁ।